ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି। ତ ପିଲାମାନେ, ଆମେ ପୂର୍ବରୁ ପଢ଼ିଥିଲେ ଯେ ଓଲଟାଇ ଯୋଗ କରିବା କିପରି, ଆଉ TN ଓ SN A D ଦେଇଥିଲେ, ଆମେ TN SN କିପରି ନିର୍ଣ୍ଣୟ କରିବା। ଆଜି ଆମେ ପଢ଼ିବା ଯେ ଦଶମ ଶ୍ରେଣୀ ବହିର ଯେଉଁ ସମାନ୍ତର ପ୍ରଗତି ଚାପ୍ଟରଟି ବୀଜଗଣିତ ବହିର, ତ ସେ TN ଦତ୍ତ ଥିଲେ କିପରି SN ନିର୍ଣ୍ଣୟ କରିବା। ଓକେ, ତ ଆମେ TN ଦେଇଥିବ, SN ନିର୍ଣ୍ଣୟ କରିବା। ପିଲାମାନେ, TN କ'ଣ, SN କ'ଣ ଯଦି ଜାଣିନ, ତାହେଲେ ପୂର୍ବ ଭିଡ଼ିଓକୁ ଦେଖ, ନିହାତି TN SN ବିଷୟରେ ବୁଝି ଆସିବ। ତ ଚାଲ ଦେଖିବା। ତ ପ୍ରଥମ କୋଶ୍ଚିନ୍, ଗୋଟିଏ ଅନୁକ୍ରମରେ TN ହେଉଛି କ'ଣ ଦେଇଛି? 2n plus 3। TNର ମୂଲ୍ୟ ଦେଇଛି 2n, ତା ସୂତ୍ର ଦେଇଛି 2n plus 3। ମନେକର TNର ମୂଲ୍ୟ ହେଉଛି ଏଇଟା। ଓକେ, ତେବେ SN ନିର୍ଣ୍ଣୟ କର ପଚାରିଛି। ତାମାନେ TN ଦେଇଛି, ଆମେ ପ୍ରଥମେ T1 ବାହାର କରିବା, T2 ବାହାର କରିବା, T3 ବାହାର କରିବା ଗୋଟେ ଗୋଟେ। ତାହେଲେ 1 ପକାଇବା। 1 ପକାଇଲେ କେତେ ହେବ? 2 କେ 2 ପ୍ଲସ୍ 3 କେତେ ହେବ? 5, ମାନେ 5। 2 ପକାଇଲେ 2 ଦୁନେ 4, 3 7। 3 ପକାଇଲେ 3 ଦୁନେ 6, 3 9। ବୁଝିହେଉଛି ନା? T1, T2, T3 ସବୁ ମୂଲ୍ୟ 1, 2, 3 ମୂଲ୍ୟ ପକାଇ ଆମେ ତିନୋଟି ଅନୁକ୍ରମ, ତା ଅନୁକ୍ରମଟି କିପରି ପାଇଲେ ଦେଖ, 5, 7, 9 ଏଇଭଳି ଅନୁକ୍ରମ ପାଇଲେ। ବୁଝିହେଉଛି ନା ବୁଝିହେଉନି? TN ଯେଉଁ ଦେଇଛି, ଆମେ 1, 2, 3 ସବୁ ମୂଲ୍ୟ ପକାଇ T1, T2, T3, T4 ଏଇଭଳି ମୂଲ୍ୟ ପାଇବା। ତ ପ୍ରଥମେ ତିନୋଟି ପାଇଗଲେ, ଆମେ ଅନୁକ୍ରମଟି ଜାଣିନେଲେ। ତାପରେ ଦେଖିବା ୟା ସମାନ୍ତର ପ୍ରଗତିରେ ଅଛି କି ନାହିଁ। ଦେଖ, ଯେତେବେଳେ ଡି ବାହାର କରିବା, ଆମେ କ'ଣ କରିବା? T2 minus T1 ବା T3 minus T2। ଦେଖ, 7ରୁ 5 ଗଲେ କେତେ ହେବ? 2। 9ରୁ 7 ଗଲେ 2। ତାମାନେ ଡିର ମୂଲ୍ୟ ହେଉଛି 2। ଏ କେତେ? ପ୍ରଥମ ପଦଟି ଆମେ ଏ କହିବା, T1ଟା ଆମର ଏ। ଓକେ, ବୁଝିହେଉଛି ନା ନାହିଁ? ତାଙ୍କର ଏ ହେଉଛି 5। ତା ମାନେ ଏଠି ଆମେ ଅନୁକ୍ରମଟି ପାଇଗଲେ, ଏ ଡି ମଧ୍ୟ ପାଇଗଲେ। ଏବେ ଆମର କିଛି ଅସୁବିଧା ଅଛି କି ଏସ୍ ଏନ୍ ବାହାର କରିବାରେ? ଏସ୍ ଏନ୍ର ଫର୍ମୁଲା ହେଉଛି n by 2 2a plus n minus 1 whole into d। N by 2 2a ମାନେ 2 ଏର ମୂଲ୍ୟ କେତେ? 5, plus n minus 1 d ହେଉଛି 2। ତାମାନେ ଏଠି ଦେଖ, ଏନ୍ ତ ମୂଲ୍ୟ ଦେଇନି। ଯଦି ଏଠି ଏସ୍ର ଏନ୍ର ମୂଲ୍ୟ କିଛି ଦେଇଥାନ୍ତା, ଏସ୍ 50 ବା ଏସ୍ 20 ଦେଇଥିଲେ, ଆମେ ଏନ୍ର ମୂଲ୍ୟ 20 ବା 50 ପକାଇଥାନ୍ତେ। ଏଠି କିଛି ଦେଇନି, ତାମାନେ ଏନ୍ଟା ସେମିତି ରହିବ। ତାମାନେ n by 2, 5 into 2 କେତେ ହେଇଯିବ? 10। ପ୍ଲସ୍ ଟୁକୁ ଏନ୍ ଗଲେ 2n, minus 2 କେ 2 କେ 2, ମାନେ ମାଇନସ୍ 2। ଓକେ, ତାମାନେ ଏଠି 10 ମାଇନସ୍ 2 କେତେ ହେବ? 8। 2n plus 8, ତାମାନେ n by 2 2n plus 8। ବୁଝିଲା ନା ନାହିଁ? ଆକୁ ଯଦି ଆମେ ବନ୍ଧନୀ ଖୋଲିଦେବା ବଣ୍ଟନ ନିୟମ ହିସାବରେ, ତାହେଲେ n by 2 into 2n, n by 2 whole into 8। ବୁଝିହେଉଛି ନା ନାହିଁ? ବଣ୍ଟନ ନିୟମ ହିସାବରେ ଏଇଭଳି ଗୁଣା ହେବ, ମିଶ୍ରଣ ଚିହ୍ନ ମଝିରେ ଦିଆହେବ। ତାହେଲେ 2କୁ 2 କଟାଯିବ, 2ରେ 8 କଲେ କେତେ ହେବ? 2 ଚଉ 8। ତାହେଲେ କେତେ ହେବ? ଏନ୍ ଇଣ୍ଟୁ ଏନ୍ ମାନେ n square, n into 4, n into 4 ରହିଲା ନା ନାହିଁ? 4 ଏନ୍। ତାମାନେ ହେଲା ଏସ୍ ଏନ୍ର ମୂଲ୍ୟ ହେଲା କେତେ? N square plus 4n। Okay, ଯଦି ଏଠି ପଚାରିଥାନ୍ତା ମନେକର ଏସ୍ 20, ତାହେଲେ 20ର ମୂଲ୍ୟ ଏଠି ପକାଇଦେଲେ ଆନ୍ସର୍ ପାଇଯିବା। ବୁଝିହେଉଛି ନା ନାହିଁ? ତାହେଲେ TN ଦେଲେ ଆମେ SN ବାହାର କରିପାରିଲେ। ବୁଝିହେଉଛି ନା ନାହିଁ? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ବେଶୀ ଆସେ। ଗୋଟିଏ ଏପିର T4 ଦେଇଛି 11, T4 ଦେଇଛି 11, ମାନେ 4 ନମ୍ବର ପଦଟି 11। T10 ଦେଉଛି 16, ମାନେ 10 ନମ୍ବର ପଦଟି ହେଉଛି 16। ତେବେ T21 କେତେ ହେବ? First question. Second question, S 40 ମାନେ 40ଟି ପଦର ଯୋଗଫଳ କେତେ ହେବ? ପ୍ରଥମ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା, ତାପରେ ଦ୍ୱିତୀୟ କ୍ୱେଶ୍ଚିନ୍ ଯିବା। T4 11 ଦେଇଛି, ତାମାନେ a plus n minus 1 whole into d is equal 11। ଯେହେତୁ T4, ତାମାନେ ଏଠି 4 minus 1 into d is equal to 11। Okay, ବୁଝି ହେଉଛି ନା ନାହିଁ? T4 11, ତାମାନେ ଏ ପ୍ଲସ୍ ଏଠି କେତେ ହେବ? 3 ଡି। ତାମାନେ ଏଠି କେତେ ହେଇଯିବ ଦେଖ, 4 minus 1 into d, ଆମ ଫର୍ମୁଲା ଜାଣିଛେ ଆଗରୁ, ତାମାନେ 11। ତାମାନେ ହିସାବ କଲେ a plus 3d is equal to 11, ଏଇଟା ଆମେ ଜାଣିଛେ ନା ନାହିଁ? T10 16 ମାନେ ତାମାନେ a plus 9d, 10 ଅଛି ନା T10, a plus 9d is equal to 16। ବୁଝିଲା ନା ନାହିଁ? ଆମେ ଯଦି ଇକ୍ୱେସନ୍ 1 ଆଉ 2କୁ ବିୟୋଗ କରିଦେବା, ତାହେଲେ a plus 9d is equal to 16, a plus 3d is equal to 11। Minus କରିଦେଲେ ଏ କଟିଯିବ, ଏଠି ମାଇନସ୍ କେତେ ହେଇଯିବ? 3d, ଏଠି ମାଇନସ୍ 11 ହେଇଯିବ। ତାମାନେ 9 ଡିରୁ 3d ଗଲେ 6 ଡି, 16ରୁ 11 ଗଲେ 5। ତାମାନେ ଡିର ମୂଲ୍ୟ କେତେ ହେଇଗଲା? 6 ଗୁଣା ହେଇଛି ବୋଲେ ହରା ହେବ, ତାମାନେ 5 ବାଇ 6। ଓକେ, ବୁଝିଲା ନା ବୁଝିଲା? T4 ଦେଲା, ତାମାନେ T4 ମାନେ a plus 3d is equal to 11। ସେମିତି T10 ଦେଲେ a plus 9d is equal to 16। ତାପରେ ଦୁଇଟା ବିୟୋଗ କଲେ, ବିୟୋଗ କଲେ ଆମର କ'ଣ ଏ କଟିଗଲା ପରେ ଡିର ମୂଲ୍ୟ ପାଇଗଲେ। ଡିର ମୂଲ୍ୟ ପାଇଲେ ଆମେ ପୁଟ୍ କରିଦେଲେ ଏର ମୂଲ୍ୟ ପାଇପାରିବା ନା ପାଇପାରିବାନି? ଦେଖିବା। ତାପରେ ବର୍ତ୍ତମାନ ଦେଖ, ଏ ଡିର ମୂଲ୍ୟକୁ ଆମେ ସମୀକରଣ 1ରେ ପକାଇବା। ଡିର ମୂଲ୍ୟ କେତେ ପାଇଦେଲା? 5/6। ତାହେଲେ a plus a 3d is equal to 11 ଏଇଭଳିଆ ଥିଲା। କ'ଣ ଥିଲା? A plus 3d is equal to 11 ଏଇଭଳିଆ ଥିଲା। 3 ଇଣ୍ଟୁ ଡିର ମୂଲ୍ୟ 5/6 ପକାଇଦେଲେ ଆମେ କ'ଣ ହେବ? ଦେଖ, 3କୁ 2 ମାନେ 5/2 ହେଇଯିବ। ତାମାନେ ଏଇଟା ମାଇନସ୍ ଏପଟକୁ ପଡ଼ିଲେ 11 ମାଇନସ୍ 5/2। ତାମାନେ ଆକୁ ଯଦି ଆମେ ଇଏ କରିବା, କ'ଣ ହେବ? 17/2। ଆମେ ଯଦି ଫେଡ଼ିବା, ବୁଝିପାରୁଛ ନା ନାହିଁ? କ'ଣ ଲସାଗୁ ନେଇ ଫେଡ଼ିଲେ ତାହେଲେ କେତେ ଯିବ? 17/2। ତାହେଲେ ଏର ମୂଲ୍ୟ କେତେ ପାଇଗଲା? 17/2। ତାହେଲେ ଏ ପାଇଗଲେ, ଏ ପାଇଗଲେ ଆମେ କେତେ ହେଲା? 17/2। ଡି ବି ପାଇଗଲେ, ଡିର ମୂଲ୍ୟ କେତେ? 5/6। ଯଦି ଏ ଡି ଆମେ ପାଇଗଲେ, ଆମେ ଏସ୍ ଏନ୍ କ'ଣ ବାହାର କରିପାରିବାନି? ଏସ୍ ଏନ୍ର ଫର୍ମୁଲା ପାଇଁ ଆମେ ଏ ଡି ସଫିସିଏଣ୍ଟ। ତାହେଲେ ଏସ୍ ଏନ୍ର ମୂଲ୍ୟ n by 2 2a plus n minus 1 whole into d। ତାମାନେ S40 ଆମେ ନିର୍ଣ୍ଣୟ କରିବାକୁ କହିଛି। ତାମାନେ 40 by 2 2a, ଏ ହେଉଛି 17/2 plus n by 2, n କେତେ? 40, 40 minus 1 whole into d ହେଉଛି 5/6। ତାମାନେ କେତେ ହେଇଯିବ? ଏଠି 2 2 କଟିଗଲା, ଏଠି 42 କଟିଗଲେ କେତେ ହେବ? 20 ହେଇଗଲା। ଓକେ, ଏଠି ହେଲା 17 ପ୍ଲସ୍ ଏଠି 40 ମାଇନସ୍ 1 କେତେ ହେବ? 31, 39 into 5/6। ଏଠି କାଟିଦେଲେ ତିନି କାଟିଲେ କେତେ ହେବ? ତିନି ଦୁନେ ଛଅ, ତିନି କାଟିଲେ ତେର ତିରି 39। ଓକେ, ତାମାନେ କେତେ ହେଲା? 20 whole into 17 plus 65 by 2। ତାମାନେ ଆକୁ ଯଦି ଆମେ ଦେଖିବା, ଏଠି 20କୁ 17 ଗୁଣିଦେଲେ କେତେ ହେବ? 340। 20କୁ 65 ବାଇ 2ରେ ଗୁଣିଲେ 650। ବୁଝି ହେଉଛି ନା ନାହିଁ? ଆରେ, ଏଟାକୁ ଆମେ 20କୁ 17 ଗୁଣିଲେ କ'ଣ? 340। 20କୁ ଆମେ 65 ବାଇ 2 ଦୁଇରେ କଲେ ଦୁଇ ଦଶା 20, 10କୁ 65 କଲେ, 65 କଲେ କେତେ ହେବ? 650 ନା ନାହିଁ? ତାମାନେ ଆକୁ ମିଶାଇ ଦେଲେ ହେବ 990। ତାହେଲେ ବୁଝି ହେଉଛି? ତାମାନେ ଯେକୌଣସି TN ଦେଇଥିବ, ତାହେଲେ ଆମେ SN କିପରି ନିର୍ଣ୍ଣୟ କରେ ଆମେ କ'ଣ ଜାଣିପାରିଲେ। ବୁଝିହେଉଛି ନା ନାହିଁ? ତ ଏଠି ଦୁଇଟି କୋଶ୍ଚିନ୍ ଆମେ ନେଇଛେ। ଦୁଇଟା କୋଶ୍ଚିନ୍କୁ ଆମେ କିପରି ଇଜି ଭାବରେ କଲେ, ସେଇଟା ବୁଝିବାକୁ ପଡ଼ିବ। ପ୍ରଥମେ TN ଦେଇଥିଲା, TNର ମୂଲ୍ୟ ଦେଇଥିଲା, ସେ TNକୁ ନେଇ କଲେ। ତାପରେ ଆମେ ଗୋଟେ ସେକେଣ୍ଡ କୋଶ୍ଚିନ୍ ଯେଉଁଟା କରିଛେ, ସେଟା T4 11, T କ'ଣ TN 16। ଏ ଦୁଇଟି ଦେଇଥିଲା ପରେ ଆମେ ଟି କ'ଣ ବାହାର କରିଦେଲେ? 40 ନିର୍ଣ୍ଣୟ କଲେ। ଏଇଭଳିଆ ଆନ୍ସର୍ଟି S40 ନିର୍ଣ୍ଣୟ କଲେ। ଓକେ, ତ ଏଇଭଳି କୋଶ୍ଚିନ୍ ଆମେ ସଲ୍ଭ କରିବେ। ତୁମେ ବହିରୁ ଦେଖିବ, ଏଇଭଳି ଡିଟୋ କୋଶ୍ଚିନ୍କୁ ତୁମେ ସଲ୍ଭ କରିବାକୁ ଚେଷ୍ଟା କରିବ। ଆଶା କରୁଛି ବୁଝି ହେଇଥିବ। ତ ରହୁଛି, ଧନ୍ୟବାଦ।